ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଟିକେ ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଏନୁ କୁଣିଆ ଆସିବାର ଅଛନ୍ତି। ତ ମାଉସୀଙ୍କ ଝିଅ ଆସିବ, ଝିଅ ସହିତ ତାଙ୍କ ଭଣଜା ବି ଆସିବ, ମାନେ ମୋ ଭଣଜା ବି ଆସିବେ। ତ ଭଣଜା ତ ପୁରା ଦୁଷ୍ଟ, ଦୁଷ୍ଟ କହିଲେ ଏକ ନମ୍ବର ଦୁଷ୍ଟ, ମାନେ ଦୁଷ୍ଟଙ୍କ ଭିତରେ ଏକ ନମ୍ବର। ଆଉ ଏପଟେ ଆମର କୁକୁର ବି, ମାନେ ମେଡ଼ିସିନ ଏକା ତାକୁ ଖୁଆଇଥିଲି ଦ୍ୱିପହରେ, ତ ଏବେ ତାକୁ ଦେଇଥିଲି ଟିକେ ସେରେଲାକ୍ ଏକା ଆଣିକି ଦେଇଥିଲି। ତ ସେ ଏବେ ଖାଇକି ତାକୁ ଏବେ ଶୟନ ନିଦ୍ରାରେ ଅଛନ୍ତି। ତ ଭଣଜା ଏକା ଆସିବେ ଯେହେତୁ, ତ ମମି ଏପଟେ ତାର ବିରି ଚାଉଳ ବଟାବୁଟି କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମମି ବିରି ଚାଉଳ ବଟାବୁଟି କରୁଛି। ଏଠି ମମି ବିରି ଚାଉଳ ବାଟୁଛି। କ'ଣ ହେଲା? କଟକଟ ହେଇଗଲା, ବାଟି ହେଉନି। ବରା କରିବୁ ବୋଲି ବାଟିଲୁ କି? ମମି ମୋତେ ବାଟି ସାରିଲାଣି। ଏପଟେ ଚକୁଳି ପାଇଁ ବ୍ୟାଟର ହେଇଗଲାଣି, ଏପଟେ ବରା ପାଇଁ ପ୍ରସ୍ତୁତ ହେଇଗଲାଣି। ବଟାବଟି ସବୁ ସରିଲାଣି। ଏପଟେ ବାବା ଆଣିଛନ୍ତି ଗୋଟେ ପଣସ, ତ ଦେଖିପାରୁଥିବେ। ନାଇଁ, ପଣସଟାକୁ ଆମ ଗାଁରେ ବାଣ୍ଟିକି ଖାଇଲେ ବି ସରିବନି। ଗାଁଟା ଯାକ ଲୋକ ଖାଇବେ ଯେତିକି ବଡ଼ ପଣସ ଯେ ଗୋଟେ ଭୋଜି ଉଠିଯିବ ଏ ପଣସ ତରକାରୀ କଲେ। ନାଇଁ, ପଣସ ତରକାରୀ କଲେ ଗୋଟେ ଭୋଜି ଉଠିଯିବ। ଫ୍ୟାନ୍ଟା ବନ୍ଦ କରିଦେଉଛି। ସେ ଯେଉଁ ଭଣଜା ମହାଶୟ ଆସେ, ସେ ଏତେ ଦୁଷ୍ଟ ଯେ ମାନେ ସେ ଘରକୁ ଏକାଥରେ ଗୋଟେ କରିଦେବ, ଘର ଯାହା ଅଛି। ମାନେ ଏତେ ଦୁଷ୍ଟ, ପ୍ରବଳରୁ ପ୍ରବଳ ଦୁଷ୍ଟ। ତା ମଝିରେ ଆସିଥିଲା, ମୁଁ ଦେଖେଇନି ବୋଧେ, ଏଇଟା ଭିଡ଼ିଓ କରିନି କି ଦେଖେଇନି। ତ ଦାଣ୍ଡପଟେ ବସିକି ବାରିପଟେ, ଦାଣ୍ଡପଟେ ବସିକି ବାରିପଟେ। ତ ସେ ଆସିନାହାନ୍ତି, ସେ କେତେବେଳକୁ ଆସୁଛନ୍ତି, ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆମର କୁକୁର ମହାଶୟଙ୍କୁ ଭୋକ ଲାଗୁଥିଲା, ତାଙ୍କୁ ଟିକେ ଦେଇଦେଲି ସେରେଲାକ୍ ଟିକେ ଗୋଳିକି ଦେଇଦେଲି। ତ ସେ ଖାଇ ପିଇକି ସବୁ ଶୋଇଛନ୍ତି। ତ ମୋର ବି ଗଛରେ ସବୁ ପଣା ପାଣି ପକାପକି ସବୁ ସରିଛି। ଗଛରେ ଚାରିପଟ ଯାକ ସବୁ ପାଣି ପକାପକି ହେଇଗଲେ। ଆଉ ଏଇନେ କିଛି କାମ ନାହିଁ, ଏଇନେ ଖାଲି ବସିବା। ତାପରେ ଏବେ କେତେଟା ହେଲାଣି? 6ଟା ବି ହେଲାଣି। ତ ଆଉ ଅଧଘଣ୍ଟା ପରେ ପୁଣି ଠାକୁର ପୂଜା ହେବ 6:30 ବେଳକୁ। ତ ଚାଲନ୍ତୁ ଦେଖିବା କ'ଣ କେତେବେଳେ କିଏ ଆସୁଛନ୍ତି କୁଣିଆ। ଆଇଲେ ମୁଁ ଦେଖେଇବି ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ମୁଁ ପିଲାଦିନେ କ'ଣ କରୁଥିଲି ମମି ଏଇଠି କହୁଛି। ମାନେ କୁକୁରର ଯେଉଁ ପପୁ ବୋତଲ ଆସି, ସେଇ କଥାରୁ ଯାଇକି କେଉଁଠି କେଉଁ କଥା ପାଇଲାଣି ଯାଇକି ମୁଁ ପିଲାଦିନେ କ'ଣ କରୁଥିଲି ପପୁ ବୋତଲ ସହିତ। ତ ମମି ଏଇଠି କହୁଛି, ଶୁଣନ୍ତୁ। କ'ଣ କରୁଥିଲି ପପୁ ବୋତଲ?
ପିଲାଦିନେ ପପୁ ବୋତଲ ଖାଉଥିବୁ ଯେମିତି, ଆରେ ପାଣି ଭରି କରିକି ଦେଇଦେବି ଯେମିତି ବୋତଲଟାରେ, ସେ କହିବ ସେ ବୋତଲରେ ପାଣି ଭରି ହେଲେ ମୁଁ ପିଇବି।
ଆଉ କ'ଣ କରିବ?
ତାକୁ ଟିକେ ଅମୁଲ ପକେଇଦେଲେ ସିଧା ବୋତଲଟାକୁ ଏ ହାତରେ ଧରିବ, ଗୋଟେ ମାଣ୍ଟିଟେ ଆଣିବ, ସିଧା ଖୋଲିଦବ, ଗଳି ପଡ଼ିବ ବୋତଲଟା। ମାନେ ଏତିକି ଟିକେ ପକେଇକି ଅମୁଲ ଧଳା ହେଇଯିବ ପାଣି। ଏତିକି ଟିକେ ହେଲେ ଟକ୍ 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 ସାଙ୍ଗେ ସାଙ୍ଗେ ସେ ପାଣି ଗଳିଯିବ। ଆଉ ଯଦି ଧଳା ପାଣି ଦେଖିବ, ବବୁଲୁ ପିଇବ। ମାଟି ଅମୁଲ ପାଣି ଯେମିତି ସେ ପାଣି ସେମିତି ପାଣି ପିଇବ। ବୋତଲରେ ପାଣି, ତା ଦେହରେ ଟିକେ ଅମୁଲ ପକେଇ ଦେଇକି ଧଳା କରିଦେବୁ, ସେ ହେଇଗଲା ପାଣି ଅମୁଲ। ଆଉ ଯଦି କ୍ଷୀର ଯଦି ନଥିବ, ଖାଲି ପାଣି ବୋତଲ, ତାକୁ ଗୋଇଠା ମାରିକି ଯାଉଥିବ। ଆରେ ଆରେ ଆରେ, ତୋ ବୋତଲ କ'ଣ କଲୁ? ଆଉ ଗୋଟେ ହାତରେ ଏମିତି ଦାନ୍ତ, ଏମିତି ବୋତଲକୁ କାମୁଡ଼ିଥିବ, ଏମିତି ଓହଳିଯିବ, ତା ନିପୁଲଟାକୁ କାମୁଡ଼ିକି ତାପରେ ଚାଲିଥିବ। ଆରେ କ'ଣ କାଉଁ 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 ଖାଲି କଡ଼ କଡ଼ ହଉନଥିବ, ଶୁଭିବ ଗୋଡ଼ଟା।
ଆଉ ମୁଁ କ'ଣ କରିଥିଲି ପପୁ ବୋତଲ ଧରିକି?
ପପୁ ବୋତଲ ବା କହୁଛି, ଯୋଉଠି ଥୁଆ ହେଇଥିବ, ହସିକିରି କେତେ ଜୋର ହସୁ ବୋତଲଟାକୁ ଧରିକି। ଆଗ ପପୁ ବୋତଲ ପାଇଗଲେ ତୋର ଲକ୍ଷେ ଟଙ୍କା ମିଳିବ। ଆଉ ବୋତଲ ଯେତେବେଳେ ନଥିବ, ରାଜା ଝିଅ ଭଳିଆ ହେଇଥିବୁ, ବୋତଲରେ ମତେ ଡାକିବୁ ବା ଡାକିକିରି ନବୁ, କହିବୁ ଏଥର ଦେ, ଦେଲେ ମୁଁ ପିଇବି। ଆଉ ପାଣି ମାଗିବ।
ଅମୁଲ ପାଣି।
ଅମୁଲ ପାଣି।
ମୋ ବୋତଲ କ'ଣ ହେଲା?
6 ଦିନର ହେଇଥିଲୁ ତୁ ପପୁ ବୋତଲ ଖାଇଛୁ।
ମୋ ବୋତଲ କ'ଣ ହେଲା?
3 ଦିନର ହେଇଥିଲା, ପପୁ ବୋତଲ ଖାଇଛି।
ହଁ।
ହଁ।
ମୋ ବୋତଲ କ'ଣ ହେଲା?
କିଏ ଗୋଟେ ମାରିକି ପକେଇ ଦେଇଛି।
ତ ଶୁଣିଲେ ଆମ ପିଲାଦିନ କଥା। ତ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ହେଇଗଲାଣି। ଏବେ ସେ ଆସିକି ପହଞ୍ଚିଲେଣି। ତ ଏଇଠି ଆସୁଛନ୍ତି। ମାନେ ଏବେ ଯେଉଁ ଗଛ ଫଛ ସବୁ କଟା ହେଇଯାଇଛି ରୋଡ଼ରୁ, ମାନେ ସେ ଘରକୁ ଆସିବା ପୂର୍ବରୁ ବଜାରରେ ଓହ୍ଲଉ ଓହ୍ଲଉ ଆମେ ଦେଖି ସାରିଲୁଣି ଯେ ସେ ଆସିଲେଣି ବୋଲି। ଏତେ କ୍ଲିଅର୍ ଦେଖାଯାଉଛି।
ସ୍କାନରଟା ପଠେଇଦେଲେ ଆପଣ।
ତ ମାଉସୀଙ୍କ ପୁଅ ଆଉ ମାଉସୀଙ୍କ ଝିଅ ସମସ୍ତେ ଆସିଛନ୍ତି। ଏଇଠି ଆମ ଦୁଷ୍ଟ ଭଣଜା ଏଇଠି।
ଖାଇକି ଆଇଲ?
ଆଉ
କୁଆଡେ ଯାଉଛ?
ହଁ, ମୁଁ ପଠେଇ ଦଉଛି ତୋ ସ୍କାନରଟା। ହଁ, ମୁଁ ପଠେଇ ଦଉଛି।
କୁଆଡେ ଅନଉଛି?
ସେ ପୁରା ଉପରକୁ ଅନଉଛି। ସିଏ ତ ତମକୁ ଆସୁ ଆସୁ ଭିଡିଓ କରିକି ବଇଛି। ଆମର ତ ଏସି ଫେସି କିଛି ନାହିଁ। କୋଉଠି ଅଛି ଏସି? ସେ ଦେଖିଛି ଆଉ। ସେ ଜାଣିଛି, ଆରଥରକ ଆଇଥିଲା ତ।
ହଁ, ତ ଫ୍ରେଣ୍ଡ, ସମସ୍ତେ ଆସିକି ଫ୍ରେଶ୍ ହେଇଗଲେଣି। ଏବେ ହେଇଗଲାଣି ରାତି। ତ ରାତିରେ ସମସ୍ତେ କହିଲେ ଆମେ ପଖାଳ ଭାତ ଖାଇବୁ। ତ ରୁଟି ହେଲେ ବାପାଙ୍କର ମୋର ଖାଇବୁ। ମାନେ ପଖାଳ ଭାତ ସେ କ'ଣ ସରପ୍ରାଇଜ୍ ଦେବେ ବୋଲି ଯାଇଥିଲେ। ଆମେ ଏମିତି ଫୋନ୍ କରୁ କରୁ ଅନ୍ଦାଜରେ ତାଙ୍କ ଫୋନ୍ ଲାଗିଲା। ଫୋନ୍ ଲଗାଉ ଲଗାଉ ସେ କହିଲେ ନା ହଁ, ଆମେ ବାହାରିକି ଯାଉଛୁ। ଆମେ ଭାବିଲୁ ଏମିତି ଫୋନ୍ରେ ଥଟ୍ଟା ମଜାରେ କହୁଛନ୍ତି। ଆଉ ତ ସେ ହଠାତ୍ କିନି ବାହାରିକି ଆସିବେ ବୋଲି ଆମେ ବି ଜାଣିନଥିଲୁ। ତ ଯେହେତୁ ଆସିଲେ ହେରି, ତ ଆମର ସେଇଥିପାଇଁ ପଖାଳ ଭାତ। ତ ଆମ ଭଣଜା ଏଥିରେ ମାନେ ଲଙ୍କା ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ହେଇଛି ଏପଟେ ଲଙ୍କା। ସେ ଅଟାରେ ବସିକି ଖେଳା ହେଉଛି ତାଙ୍କର। ମାନେ ପିଲାଦିନେ ଆମେ ସବୁ କେମିତି ଅଟାରେ ଖେଳୁଥିଲୁ, ତ ଆମ ପିଲାଦିନ ଗଲା ହିଁ। ତ ସିଏ ଏବେ ଅଟାରେ ଖେଳା ହେଉଛି। ତ ଚାଲନ୍ତୁ, ସେ ତ ଲଙ୍କା ଖାଇବନି, ଖାଲି ସାଧା, ଖାଲି ଆଳୁ ସିଝାକୁ ଟିକେ ଲୁଣ ପକେଇ ଚକଟି ଦେଲେ ହେଇଗଲା, ଆଉ ଟିକେ ସେଉ ହେଲେ ତା ଭାତ ଖିଆ ହେଇଗଲା। ତ ସେ ଖାଇବ, ତାପରେ ଆମେ ଖାଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ। ତ ସକାଳ ପାଉ ପାଉ ଆମର ଭଣଜାଙ୍କର ଫରମାଇଶ ହେଇଛି ବରା ଖାଇବେ। ତ ଆମର ହେଇଛି ଆଜି ଚକୁଳି ତରକାରୀ। ସେଇଥିପାଇଁ କହିଲା ମୁଁ ବରା ଖାଇବି। ତା ପାଇଁ ପୁଣି ଯାଇକି ବଜାରରୁ ବରା ଆଣିକି ଆସିଛି। ତ ସେ ବରା ଖାଇବ। ତ ଆମର ଚକୁଳି ଫକୁଳି ହେଇଛି, ଚକୁଳି ଫକୁଳି ଖାଇଦେବା। ତ ଚାଲନ୍ତୁ, ଏପଟେ ସେ ଦେଖିପାରୁଥିବେ ଗୋଟେ ବରା ତା ପାଇଁ ଦିଆହେଇଛି। ଏପଟେ ଆମର ଚକୁଳି ବି ପ୍ରସ୍ତୁତ ଚାଲିଛି। ଚକୁଳିକି ମଟର ତରକାରୀ ବି ରେଡ଼ି। ତ ଚାଲନ୍ତୁ ଖାଇବା ଏବେ ଚକୁଳିକି ଘୁଗୁନି। ତ ଗରମା ଗରମ ଚକୁଳି ଖାଇବାର ମଜା ହିଁ କିଛି ଅଲଗା। ମାନେ ଗରମା ଗରମ କେତେଟା ଖାଇଦେବ, ଥଣ୍ଡା ହେଇଗଲେ ଖାଇବାକୁ ଚକୁଳି ହେରାକ ଇଚ୍ଛା ହେବନି। ଚାଲନ୍ତୁ ଆଗ ଚକୁଳି ତରକାରୀ ବରା ଖାଇଦେବା, ତାପରେ ଯେଉଁ କାମ। ଏପଟେ ମମି ବାଢ଼ି ସାରିଲାଣି ଚକୁଳି ତରକାରୀ। ତ ମାନେ ମୁଁ ଏବେ ଖାଇସାରିଲି ଅଧା। ତ ଫ୍ରେଣ୍ଡସ୍, ଭଣଜା କୁକୁରର ଫୁଲ୍ ଭୟ, ତଥାପି ସେ କୁକୁର କହୁଛି ଖାଲି କୁକୁରର ସୂତାଟା ଦିଅ, ମୁଁ ତାକୁ ଧରିବି। ଆଉ କୁକୁରକୁ ଯଦି ଧରିବୁ ଧରେ, ତ ସେ ଧରି କ'ଣ କରୁଛି ଚାଲନ୍ତୁ ମୁଁ ଦେଖାଉଛି। ଯାଉ ପଶୁ, ମୁଁ ଜାଣିନି। କହିଲୁ କୁକୁରକୁ ଧରିବୁ, କୁକୁରକୁ ଧରିଥା। ନେ। ମୁଁ ଜାଣିନି। କୁକୁରକୁ କହିଲୁ, କ'ଣ କହିଲୁ, କ'ଣ କହିଲୁ? କୁକୁରକୁ ଧରିବୁ ବୋଲି? ହଁ, ଧରିଥା। ଆଉ ମୋତେ କାହିଁ ଡାକୁଛୁ ଆଉ? ସେ ହଉ, ଯାହା ହବ ତୁ ବୁଝିବୁ। ତତେ କୁକୁର ଦିଆହେଲା, ତାକୁ ଯାହା ହବ ତା ଯା, ତାକୁ ବୁଝୁତା। ମୁଁ ଚାଲିଲି। ଧରିଥା କୁକୁରକୁ, ଛାଡ଼ିବୁନି, ରୋଡ଼ ଆଡ଼େ ପଳେଇବ। ବାଡ଼େ କ'ଣ ଛୋଟ ପିଲାଙ୍କୁ ବାଡ଼ାନ୍ତି? ହେଁ, ତ କୁକୁରକୁ ଭୟ କେତେ ଜୋରେ। ଏଥର କୁକୁରକୁ ଧରିଛି ପିଲା। ଏଇ ଓହ୍ଲଉନୁ। କୁକୁରକୁ ଧରିବାରେ କେତେ ମନ। ଏଥର ଚୌକି ଉପରେ ଠିଆ ହେଇକି କୁକୁର ଚରା ହଉଛି। ଥା ହେଲା, କୁକୁର ରହିଲା, ମୁଁ ଚାଲିଲି।
ମତେ ଶୁଭା ଯାଉନି। ଦେ, ବାନ୍ଧିଦବା ଦେ। ବାନ୍ଧିବିନି, ମୁଁ ଚାଲିଲି। ହଁ, ଡାକିଲା ମୁଁ ଶୁଣିବିନି। କ'ଣ କରିବ ମାମୁଁ ଆଇଲେ? ଆଉ ବୋବେଇବ ସେ କୁକୁର। ନା, ସେ କୁକୁର ଜନ୍ମ ପାଇଛି, ବୋବେଇନି ଆଉ କେମିତି କରିବ?
ଟିକେ ବାଡ଼େଇ ଦେ।
ନା, ବାଡ଼େଇ କଣ? ଛୋଟ ପିଲା ବାଡ଼ାନ୍ତି? ମୋତେ କାଲି ବା ପାଠ ପଢ଼ଉଥିଲ। ସେ ଛୋଟ ପିଲାଟା, ତାକୁ କ'ଣ ବାଡ଼ାନ୍ତି? ତମେ କେମିତି ବାଡ଼ଉଛ? ବାଡ଼େଇଲେ ସେ ମରିଯିବନି? କେତେ କଥା କହୁଥିଲ, ଏଇନେ କେମିତି କହୁଥିଲ? ମଦ ଟିକେ। ହଉ, ତାକୁ ବୁଲା ସବୁଆଡ଼େ ହେଲା। ଦୋଳି ଖୋଲା ହେଇଯାଇଥିଲା ତ ଭଣଜା ଆସିଛନ୍ତି ନାଇଁ କି ଭଣଜା? ସେଇଥିପାଇଁ ଆମର ପୁଣି ଥରେ ଆଉ ଥରେ ଦୋଳି ପଡ଼ିଲା। ଦୋଳି ଖୋଲା ହେଇକି ମାନେ ଗୁଡ଼ା ଗୁଡ଼ି ହେଇକି ସବୁ ଥୁଆ ହେଇଯାଇଥିଲା। ଆରେ ଆହୁଲା ମାରିକି ଖୋଲିଲ। ତଳକୁ ଏମିତି ଏମିତି ହାତ ଗୋଡ଼ ହଲେଇଲେ ସେ ଯିବ।
ଆଉ ତାଙ୍କ ଫ୍ରିଜରେ ଆଉ ଗୋଟେ
ଏ
ହଁ, ଢାଳି ଆଉ ତୁ ଶେଷ କରିଦେବୁ। ତୁ ଆଇଛି 15 ଦିନ ନା ମାସେ।
ଅଛି ବଡ଼ ବୋତଲଟେ, ଏଟା ଫ୍ରିଜରେ ସବୁ ଯାକ ମୁଁ ତାକୁ ଢାଳି ଦେବି।
ହେଲା।
ତୁ ସନ୍ଧ୍ୟା ବେଳକୁ ଅଜା ସାଙ୍ଗେ ଯିବୁ, କଣ ଖାଇକି ଆସିବୁ ରୋଲ।
ଆରେ, ଏ ଯୋଉ ରଥ ଟଣା ହବ ସନ୍ଧ୍ୟା ବେଳକୁ ସାହି ଭିତରେ, ତାକୁ ନେଇଗଲେ।
ସନ୍ଧ୍ୟା ବେଳେ ସରିବ ରଥ।
ଆରେ, ଏଇନା କୁନି ରଥ ଆସିବ ଏଇନେ ରଥ।
ନାଇଁ।
ତାକୁ ଭିଡ଼ିବ ଏଇନେ।
ଏଇ ଏମିତି ଜଣେ ପଇସା ନେବାକୁ ଆସିବ।
ଏଇନେ କୁନି ରଥ ଆସିବ, ଆମ ଟୋକାମାନେ ସବୁ ଧରିକି ଆସିବେ।
ଆମ
ତ ଫ୍ରେଣ୍ଡସ୍, ଆଜି ଯେହେତୁ ରଥଯାତ୍ରା, ତ ମୁଁ ଦିନ ସକାଳୁ ବସିଛି ଟିଭିକି ଅନେଇକି। ତ କାଳିଆର କେତେବେଳେ ପହଣ୍ଡି ହେବ ମୁଁ ଟିକେ ଦେଖିବି। ମାନେ ଯେଉଁ ଜିନିଷଟାକୁ ଆଖି ଖୋଜୁଥିବ ଦେଖିବାକୁ, ସେଇ ଜିନିଷଟା ଲେଟ୍ରେ ହିଁ ଆସିବ। ତ ମାନେ କେତେ ସମୟ ହେଲା ବଇଛି, କିନ୍ତୁ କାଳିଆର ଆସିବାର ହିଁ ନାଁ ଧରୁନି। ତ ଚାଲନ୍ତୁ, ସେ କେତେବେଳକୁ ନାଟ ଲଗେଇକି ଆଉଛି, ଚାଲନ୍ତୁ ଦେଖିବା। ଲାଇଟ୍ଟା ମାରିଲୁ, ଲାଇଟ୍ଟା। ଏ କହିଦେଲୁ ଜୟ ଜଗନ୍ନାଥ। ଏ କରିଦେଲୁ ଜୋରେ କହୁନୁ, ଏତେ ଲାଜ କଣ ଲାଗୁଛି ବଲ ତତେ? ହଁ।
ପାଟି କରିବ।
ହଁ। ତୁ ଆଗ କହ, ତାପରେ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବହୁତ ସମୟ ପ୍ରତୀକ୍ଷା ପରେ କାଳିଆ ତାର ଦର୍ଶନ ଦେଲା। ତ ନାଟ ଲଗେଇକି ଆଉଛି କାଳିଆ। ଆଉ ତ ଦେଖିପାରୁଥିବେ, ପୁରା ଆମେ ଘରେ ବସିକି କେତେ ଫାଙ୍କାରେ ଦର୍ଶନ କରୁଛୁ ଏବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁଣ୍ଡିଚା, ଆମ ଘରେ ଆଜି ପ୍ରସ୍ତୁତ ହେଇଛି ସାଧା, ମାନେ ଅରୁଆ ଡାଲମା ଆଉ ଟମାଟୋ ଖଟା, ଆଳୁ ଭର୍ତ୍ତା, ସାଲାଡ଼ ଆଉ ଭଜା, ଛୁଇଁ ଆଳୁ ଭଜା ଆଜି ହେଇଛି ଆଉ ବେସର ଦେଇକି। ଆଉ ଏପଟେ ବାବା ଆଣିଛନ୍ତି ଆଇସ୍କ୍ରିମ୍। ତ ଆମର ସବୁ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଏଇ ଶଳା, ତ ଆଇସ୍କ୍ରିମ୍ ସମସ୍ତେ, ମାନେ ଆଇସ୍କ୍ରିମ୍ ବାବା କ'ଣ କରିଛନ୍ତି, ଦୋକାନରୁ କିଣିଛନ୍ତି, କିଣିକି ଧରିକି ଠିଆ ହେଇପଡ଼ିଛନ୍ତି ଟିକେ ସମୟ। ତ ସେଇଥିପାଇଁ ପାଣି ହେଇଯାଇଛି ସମସ୍ତଙ୍କର, ପୁରା ପାଣି ହେଇଯାଇଛି। ତ ସେଇଥିରେ ଆମର ଖିଆପିଆ ଚାଲିଛି। ତ ଏଠି ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଇସ୍କ୍ରିମ୍ ଖିଆ ଏବେ ସରିଲା। ଏବେ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ସାଲାଡ଼। ତ ଏତିକି ଆଜି ହେଇଛି। ମାନେ ଆଜି ଯେହେତୁ ଗୁଣ୍ଡିଚା, ଗୁଣ୍ଡିଚାରେ ଗୋଟେ ଏଡ଼େ ବଡ଼ ଗୁଣ୍ଡିଚାଟେ, ତ ସେଇଥିରେ ଏଇନୁ ଉଷୁନା ଭାତ ଖାଇବାକୁ ମୋତେ ଏତେ ଖାସ୍ ଲାଗିଲାନି। ତ ସେଇଥିପାଇଁ ଅରୁଆ ଭାତ, ମୁଁ କହିଲି ଅରୁଆ ଭାତ କରିଦେ, ଆରାମରେ ଖାଇଦେବା। ତ ଏଇଠି ଆମର ସାଲାଡ଼ ବି ପ୍ରସ୍ତୁତ। ତାହେଲେ ଚାଲନ୍ତୁ ଖାଇ।